1 ଜୁନ୍ 1997 ଆସିକା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ନବୀନ ପଟ୍ଟନାୟକ। ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। ସେ ସମୟ ଆଉ ଆଜିର ସମୟ ବଦଳି ଯାଇଛି ଅନେକ କିଛି। ନବାଗତ ନବୀନ ଏବେ ରାଜନୀତି ଗୋଟି ଚାଳନାରେ ସିଦ୍ଧହସ୍ତ। ଓଡ଼ିଶା ଦୃଶ୍ୟପଟରେ ନବୀନଙ୍କ ଆବିର୍ଭାବ 1997ରେ। ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ପ୍ରବେଶ ହୋଇଥିଲେ। ଏହା ପରଠାରୁ ବଦଳି ଯାଇଥିଲା ତାଙ୍କ ଜୀବନର ଗତିପଥ। ଆସିକାରୁ ନିର୍ବାଚନ ଲଢ଼ି ପ୍ରଥମେ ଲୋକସଭାକୁ ଯାଇଥିଲେ। ସେତେବେଳେ ଜନତା ଦଳରୁ ଯାଇଥିଲେ ଲୋକସଭା। ବର୍ଷେ ପରେ ଜନତା ଦଳ ଭାଙ୍ଗିଥିଲା। ଗଠନ ହୋଇଥିଲା ବିଜୁ ଜନତା ଦଳ, ବିଜେଡି। 1998ରେ ବିଜେଡି ବିଜେପି ସହ ମିଶି ଲଢ଼ିଥିଲା ଲୋକସଭା ନିର୍ବାଚନ। ଆସିକାରୁ ପୁଣି ସାଂସଦ ନିର୍ବାଚିତ ହୋଇଥିଲେ ନବୀନ। ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। କେନ୍ଦ୍ରରେ ସରକାର ଭାଙ୍ଗିବା ପରେ ପୁଣି ଥରେ 1999 ନିର୍ବାଚନ ଜିତି ଲୋକସଭା ଯାଇଥିଲେ। 1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଲା। ବିପର୍ଯ୍ୟୟ ସହ ଆର୍ଥିକ ଭାବେ ଦୁର୍ବଳ ଥିବା ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଠେଲିଦେଲା। ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। 2000 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ବିଜୟୀ ହେଲା। କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ହୋଇଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ସଜାଡ଼ିବା ସହିତ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଥିଲା କାମ। ଧୀରେ ଧୀରେ ଓଡ଼ିଶାର ଚିତ୍ର ବଦଳିବା ଆରମ୍ଭ ହେଲା। 2004ରେ ପୁଣି ବିଜେପି ସହ ମେଣ୍ଟ କରି ବିଜେଡି ଜିତିଥିଲା। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା। କିନ୍ତୁ 2009, 2014 ଓ 2019 କ୍ରମାଗତ ଭାବେ ବିଜେଡି ଏକାକୀ ନବୀନଙ୍କ ନେତୃତ୍ୱରେ ଲଢ଼ିଛି ଓ ଜିତିଛି। ପ୍ରତିଥର ପାଇଛି 100ରୁ ଅଧିକ ଆସନ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ପାର୍ଲାମେଣ୍ଟକୁ। ସେଇଦିନଠାରୁ ରାଜନୈତିକ ଜୀବନରେ ସିଏ ଆଉ ପଛକୁ କେବେ ଚାହିଁନାହାନ୍ତି। ସଫଳତାର ଅନେକ ସୋପାନକୁ ଅତିକ୍ରମ କରି ଚାଲିଛନ୍ତି। ସାଂସଦ ହେଲା ପରେ କେନ୍ଦ୍ରମନ୍ତ୍ରୀ ଭାବରେ ଅଧିଷ୍ଠିତ ହେବାର ସୌଭାଗ୍ୟ ତାଙ୍କର ହେଇଥିଲା। କେନ୍ଦ୍ରମନ୍ତ୍ରୀ ଭାବରେ ସମଗ୍ର ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ସେବା ଦେବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ତାପରେ ବିଜୁ ଜନତା ଦଳ ଯିଏକି ତାଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଓଡ଼ିଶାରେ, ସେ ମଧ୍ୟ କ୍ରମେ କ୍ରମେ ଏକ ସୁଦୃଢ଼ ଶୃଙ୍ଖଳିତ ଦଳ ଭାବରେ ଛିଡ଼ା ହେବାରେ ଲାଗିଛି। ଏପରି ତାଙ୍କର ସୌଭାଗ୍ୟ ଯେ ଜନସମର୍ଥନ ତାଙ୍କ ପ୍ରତି, ତାଙ୍କ ଦଳ ପ୍ରତି ଦିନ ଦିନ ବଢ଼ି ପାଇବାରେ ଲାଗିଛି।
ରାଜ୍ୟରେ ନବୀନ ଶାସନରେ ବଦଳିଛି ରାଜ୍ୟବାସୀଙ୍କ ଭାଗ୍ୟ। ଦାରିଦ୍ର୍ୟ ଦୂରୀକରଣ ଓ ଶିଶୁ ମୃତ୍ୟୁହାର ହ୍ରାସରେ ଦେଶରେ ଅଗ୍ରଣୀ ରାଜ୍ୟ ଓଡ଼ିଶା। 2013ରୁ 1 ଟଙ୍କାରେ ଗରିବଙ୍କୁ ଦିଆଯାଉଛି ଚାଉଳ। 2015ରୁ କାର୍ଯ୍ୟକାରୀ ହେଉଛି ଆହାର ଯୋଜନା। ବସ୍ତି ବାସିନ୍ଦାଙ୍କ ପାଇଁ ରହିଛି ଜାଗା ମିଶନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଛି ସ୍ମାର୍ଟ କାର୍ଡ। ଗରିବଙ୍କୁ ନିର୍ବିଘ୍ନରେ ମିଳୁଛି ସ୍ୱାସ୍ଥ୍ୟ ସେବା। ନବୀନ ଶାସନଭାର ସମ୍ଭାଳିବା ସମୟରେ ରାଜ୍ୟରେ 3ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଥିଲା। ଏବେ ଏ ସଂଖ୍ୟା 8ରେ ପହଞ୍ଚିଛି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାର କାର୍ଯ୍ୟକାରୀ ହେଉଛି କାଳିଆ। ଉପକୃତ ହେଉଛନ୍ତି ଭୂମିହୀନ ସହ ନାମ ଓ କ୍ଷୁଦ୍ର ଚାଷୀ। ଭାଗଚାଷୀ ମଧ୍ୟ ଏଥିରୁ ସୁବିଧା ପାଇପାରୁଛନ୍ତି। ବିପର୍ଯ୍ୟୟ ମୁକାବିଲାରେ ଦେଶରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ମହିଳା ଓ ଯୁବପିଢ଼ିଙ୍କୁ ଗୁରୁତ୍ୱ ମିଳୁଛି। ମିଶନ ଶକ୍ତି ଜରିଆରେ ଯୋଡ଼ି ହୋଇଛନ୍ତି 70 ଲକ୍ଷ ମହିଳା। ରାଜନୈତିକ ସ୍ତରରେ ମଧ୍ୟ ମହିଳା ସଶକ୍ତ ହୋଇଛନ୍ତି। ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାଙ୍କ ଲାଗି 50% ସ୍ଥାନ ସଂରକ୍ଷଣ ନେଇ 2011ରେ ଐତିହାସିକ ନିଷ୍ପତ୍ତି ନେଇଥିଲେ ନବୀନ। କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା। ଏଥିଲାଗି ଧାର୍ମିକ ଓ ଐତିହ୍ୟସ୍ଥଳୀଗୁଡ଼ିକର ପୁନର୍ବିକାଶଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବହୁ ଯୋଜନା ଆରମ୍ଭ ହୋଇସାରିଛି। ସେଥିରେ ପ୍ରମୁଖ ରହିଛି ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା। ନିକଟରେ ତାରାତାରିଣୀ ମନ୍ଦିରର ରୂପାନ୍ତର ଦେଖିବାକୁ ମିଳିଥିଲା। ପ୍ରାଥମିକ ସ୍କୁଲ ସ୍ତରରୁ ଉଚ୍ଚଶିକ୍ଷା ଯାଏଁ ପ୍ରତିଟି ପର୍ଯ୍ୟାୟରେ ଶିକ୍ଷା ଭିତ୍ତିଭୂମି କିପରି ସୁଦୃଢ଼ ହେବ, ସେଥିଲାଗି ପଦକ୍ଷେପ ନେଇଛନ୍ତି ନବୀନ।
ସ୍କୁଲ ରୂପାନ୍ତରଣ ପାଇଁ ଯେଉଁ ଅଭିନବ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି, ତାହା ଓଡ଼ିଶାର ଶିକ୍ଷାର ମାନକୁ ବେଶ୍ ଉଚ୍ଚକୁ ନେବ ବୋଲି ଚର୍ଚ୍ଚା ହେଉଛି। କ୍ରୀଡ଼ା ଯୁବପିଢ଼ିର ବିକାଶର ପ୍ରମୁଖ ମାଧ୍ୟମ, ଏହାକୁ ଅନୁଭବ କରିଥିଲେ ନବୀନ। ନବୀନଙ୍କ ପଦକ୍ଷେପ ଯୋଗୁଁ ଏବେ ଓଡ଼ିଶା କ୍ରୀଡ଼ା ହବ୍ ପାଲଟି ଯାଇଛି। 2000 ମସିହା ବେଳକୁ ରାଜ୍ୟର ବଜେଟ୍ ଆକାର ଥିଲା ପ୍ରାୟ 20,000 କୋଟି ଟଙ୍କା। ଏବେ 10 ଗୁଣ ବଢ଼ି 2 ଲକ୍ଷ କୋଟି ହୋଇସାରିଛି। ସାମାଜିକ ସ୍ଥିତିରୁ ଆରମ୍ଭ କରି ଅର୍ଥନୀତି, ଶିକ୍ଷାରୁ ଆରମ୍ଭ କରି କ୍ରୀଡ଼ା, ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ଏବେ ନବୀନଙ୍କ ଛାପ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।